ଆଜି ଦିନଟା ନାଲି ଚାରୁ ଆରମ୍ଭ ହେଲା ଆଉ ବିରିୟାନୀରେ ସରିଲା। ବହୁତ ଦିନ ପରେ ରାୟବାହାଦୁର ବାବୁ ଘରକୁ ଆଜି ଟିକେ ଚିଙ୍ଗୁଡି ଆଣିଥିଲେ। କହିଲେ, ଚିଙ୍ଗୁଡି ଝୋଳ ସହିତ ଟିକେ ଛେଚା ଖାଇବି। କୋଉଠି ବୋଧେ କାହାକୁ ଏମିତି ଖାଇବାର ଦେଖିଦେଇଛନ୍ତି, ନହେଲେ ତ ଏମିତି କହିବା କଥା ନୁହେଁ। ଲାଲ ଲାଲ ଚିଙ୍ଗୁଡି ଝୋଳ ସହିତ ଧଳା ଧଳା ଭାତ, ହଳଦିଆ ଚିଙ୍ଗୁଡି ଛେଚା ସହିତ ଛଣା ଯାଇଥିଲା ପାମ୍ପଡ଼ ବହୁତ। ଖାଇବା ସରିଲା ପରେ ମ୍ୟାଡାମ ଆଜି ଖରାବେଳରେ ନ ଶୋଇ ଏମିତି ଖେଳୁଥିଲେ। ଆଉ ଏଇଠି ଆପଣ ମାନେ ଦେଖିକି ଜାଣିପାରୁଥିବେ ଘରର ଅବସ୍ଥା ସେ କଣ କରିଥିଲେ। ଏତେ କାମ ଥାଇକି ବି ମୁଁ ହସୁଛି, କାହିଁକି ନା ମନ ଖୋଲିକି ହସିବା ଦ୍ୱାରା ପା ମୁଁ ପତଳା ହଉଛି। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଉପଲ ଠାରେ ଥିବା ଡିଏସଏଲ ମଲ୍। ଏଠି ଭଲ ସଜା ହେଇଛି, ଆପଣ ମାନେ ଫଟୋ, ଭିଡିଓ, ରିଲ୍ସ ମଧ୍ୟ କରିପାରିବେ। ଖାଲି ଲୋକ ଭିଡ କମିଲେ ହେଲା। ଉପରକୁ ଟିକେ ଆଖି ଉଠେଇ ଦେଖେ ତ ଏତେ ବଡ ସାନ୍ଟା। ଏ ତ ଉପରେ ବସିଥିଲେ, ଭିତରକୁ ଆସି ଦେଖେ ତ ଓ ମାଇ ଗଡ, ରିଅଲ ସାନ୍ଟା। ଖାଲି ସାନ୍ଟା ନୁହେଁ ଆଜ୍ଞା, ସାନ୍ଟା ସହିତ ବାଣ୍ଟା ଆଉ ଧରା ପୃଷ୍ଠରେ କିଛି ପରି ଖେଳୁଥିଲେ। ଏ ଅବାସ୍ତବ ଦୁନିଆରୁ ବାସ୍ତବ ଦୁନିଆକୁ ଗତି କରି ଆମେ ଗୋଟେ ଟ୍ରେନରେ ବସିଲୁ। ଯୋଉ ଟ୍ରେନର ଚକା ଅଛି ଆଉ ସେ ରୋଡରେ ଚାଲୁଛି। ସବୁ କାଳ୍ପନିକ ଆଜ୍ଞା, ସବୁ କାଳ୍ପନିକ। କେବଳ ଏକମାତ୍ର ସତ୍ୟ ହଉଛି ଖାଇବା, ଯାହାକୁ ଖାଇବା ଦ୍ୱାରା ମତେ ଶକ୍ତି ମିଳିଥାଏ ଆଉ ଏମିତି ଗାଲୁଆ ଗପ ମାରିବାକୁ ମତେ ବୁଦ୍ଧି ଆସିଯାଇଥାଏ, क्योंकि खाली पेट से मेरी दिमाग की बत्ती नहीं जलता। ପିଲାମାନେ, କହିଲ ଦେଖି ଏ ଡାଇଲଗ ଟି କାହାର? ଭିଡିଓକୁ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।